ବିଜେଡି ବିଜେପି ମୁହାଁମୁହିଁ ରାଜନୀତିରେ ନୂଆ ପ୍ରସଙ୍ଗ। ପଳାତକ କିଏ? ଚାରି ଚାରି ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ବିହାରରୁ ରାଜ୍ୟସଭାକୁ ଯାଇ କେନ୍ଦ୍ରମନ୍ତ୍ରୀ ବନିଥିବା ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ ରାଜନୀତିର ନୂଆ ଅଧ୍ୟାୟର ଏହି ଶବ୍ଦ ଏବେ ବିତର୍କର ପ୍ରସଙ୍ଗ ପାଲଟିଛି।
ପଳାତକ କିଏ, ଧର୍ମେନ୍ଦ୍ର ପ୍ରଧାନ ନା ନବୀନ ପଟ୍ଟନାୟକ? ବିଜେପି ବିଜେଡି କଳି ଭିତରେ ଏହି ନୂଆ ବିବାଦ ମୁଣ୍ଡ ଟେକିଛି। ଭୂମିପୁତ୍ର କିଏ ଆଉ କିଏ ପଳାତକ, ମୁହାଁମୁହିଁ ବିଜେପି ବିଜେଡି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ ଜାଣିବା ଦରକାର, ଏଠୁ ଇଲେକ୍ସନ ହାରିଗଲା ପରେ ପଳାୟତକ ନେତା ଥିଲେ ସେ ଓଡ଼ିଶାର। ଓଡ଼ିଶାରେ ନିର୍ବାଚନ ହାରିଲା ପରେ ସେ ଓଡ଼ିଶା ରାଜନୀତି ଛାଡ଼ିକି ଦିଲ୍ଲୀରେ ଯାଇକି ରହିଲେ। ଇଏ ଯେଉଁ କଥା ମାନ୍ୟବର ମାନେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେ ଆଶା କରୁଛନ୍ତି ଭାବି ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେ ଜାଣିବା ଦରକାର କି ସେ କ'ଣ କହୁଛନ୍ତି।
ନା ଓଡ଼ିଶାର କୋଉ ପ୍ରମୁଖ ଗଣମାଧ୍ୟମରେ ଏକମାତ୍ର ପ୍ରଶ୍ନକୁ ସେ ନେଇଥିଲେ କି? ଯଦି ଆପଣ ତାକୁ ସାମ୍ବାଦିକ ସମ୍ମିଳନୀ ଭାବୁଛନ୍ତି, ତାହେଲେ ଆପଣଙ୍କୁ ମୋର କିଛି କହିବାର ବି ନାହିଁ। ସେ ତ ଏକତରଫା ଭାବେ ଏତିକି ଫରକ, ଆଗ ଠିଆ ହେଇକି କହୁଥିଲେ, ଏଥର ବସିକି କହିଲେ। ଗୋଟିଏ ବି ପ୍ରଶ୍ନ, ଅଧା ପ୍ରଶ୍ନ, ଲିଖିତ ପ୍ରଶ୍ନ, ସାମ୍ବାଦିକ ବନ୍ଧୁମାନେ କିଏ ଲିଖିକି ପ୍ରଶ୍ନ ଆଗରୁ ଦେଇଥିଲେ, ସେ ପ୍ରଶ୍ନର ସେ ଉତ୍ତର ଦେଲେ କି? ଯେହେତୁ ଏକତରଫା ବାର୍ତ୍ତା ବିନିମୟ ହେଲା।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପରାଜିତ ହେବା ପରେ ବିହାରରୁ ଗଲେ ରାଜ୍ୟସଭା। ଚର୍ଚ୍ଚା, ରାଜ୍ୟରେ ବିଜେପି ଶାସନକୁ ଆସିଲେ ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ଖାସ୍ ଏଥିପାଇଁ ନବୀନ ଆଉ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ବାରମ୍ବାର କାଠଗଡ଼ାରେ ଠିଆ କରୁଛନ୍ତି ଧର୍ମେନ୍ଦ୍ର। ହେଲେ ନିଜ ମାଟିରେ ପରାଜିତ ହୋଇ ବାହାର ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବାରୁ ଧର୍ମେନ୍ଦ୍ରଙ୍କୁ ବିଜେଡି ଦେଇଛି ପଳାତକର ଆଖ୍ୟା।
ଯେଉଁମାନେ ନିଜ ମା ମାଟି ଲୋକଙ୍କୁ ଛାଡ଼ିକିରି ପଳାନ୍ତି, ସେମାନଙ୍କ ବିଷୟରେ ଯେତେ କମ୍ କୁହାଯିବ ସେତେ ଭଲ। ସ୍ୱପ୍ନ ଦେଖିବାକୁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ନିଦରୁ ଉଠି ରିଆଲିଟିକୁ ଦେଖି ବାସ୍ତବରେ କ'ଣ ପରିସ୍ଥିତି ସେଇଟା ଯିଏ ବୁଝିବ ସିଏ ତିଷ୍ଠି ପାରିବ। ଏଗୁଡ଼ାକ ଇଏ ନୁହଁ, କାମ ନୁହଁ।
ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ମାପିଚୁପି କଥା, ସାମ୍ବାଦିକ ସମ୍ମିଳନୀରେ ଚିଠା ପଢି ଉଠି ଯାଆନ୍ତି, ପ୍ରଶ୍ନକୁ ସାମ୍ନା କରିବାକୁ ପଛାନ୍ତି, ଯାହାକୁ ନେଇ ଧର୍ମେନ୍ଦ୍ର ଉଠାଇଛନ୍ତି ପ୍ରଶ୍ନ। ବିଜେପି କହିଛି ଧର୍ମେନ୍ଦ୍ର ଓଡ଼ିଶା ମାଟିର, ଯିଏ ଓଡ଼ିଶା ଫେରିବେ। ହେଲେ ଦିଲ୍ଲୀରୁ ଆସି ଓଡ଼ିଶାରେ ରାଜନୀତି କରୁଥିବା ନବୀନ ପରାଜିତ ହେଲେ ଦିଲ୍ଲୀ ଫେରିଯିବେ।
ନବୀନ ବାବୁ ଯେତେବେଳେ 98 ମସିହାରେ ଆସିଲେ, ଓଡ଼ିଶାବାସୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? ଏକମାତ୍ର ସମ୍ପର୍କ ଯେ ସେ ହେଉଛନ୍ତି ବିଜୁ ବାବୁଙ୍କ ପୁତ୍ର, ତ ତା ଛଡ଼ା ଅନ୍ୟ କିଛି ପରିଚୟ ତାଙ୍କର ନଥିଲା। ତେଣୁ କାଲି ସରିଗଲେ, ତାଙ୍କର କାର୍ଯ୍ୟକାଳ ସରିଗଲେ, ସିଏ ତାଙ୍କର ସମୟ ଜବାବ ଦେବ କିଏ ପଳାତକ, ନବୀନ ବାବୁ ପଳାତକ ନା ଧର୍ମେନ୍ଦ୍ର ପ୍ରଧାନ ଏଇ ମାଟିର ପୁଅ ସିଏ ପଳାତକ।
ସେପଟେ ପଳାତକ ଆଖ୍ୟା ନେଇ ଦଳର ଅନ୍ୟତମ ମୁଖପାତ୍ର ଅମର ଶତପଥୀ ଧର୍ମେନ୍ଦ୍ରଙ୍କ ବାହାର ରାଜ୍ୟର ପ୍ରତିନିଧିତ୍ୱକୁ ସକାରାତ୍ମକ ଢଙ୍ଗରେ ଦେଖିଛନ୍ତି।
ସେ ସମ୍ପର୍କରେ ସମସ୍ତଙ୍କର ଅଧିକାର ଅଛି ଦେବାରେ ଗଣମାଧ୍ୟମକୁ, ତେଣୁ ଆକୁ ପ୍ରସଙ୍ଗ କରିବା ଉଚିତ ନୁହଁ। ଓଡ଼ିଶା ଲୋକ ବାହାର ରାଜ୍ୟରେ ଲଢ଼ିଲେ ଓଡ଼ିଶା ଲୋକ କେନ୍ଦ୍ରମନ୍ତ୍ରୀ ଭାବରେ ଭାରତବର୍ଷର।
ବିଜେପି ସହ ମେଣ୍ଟରେ ଥିବା ସମୟରେ ଖୋଦ୍ ନବୀନ ବାବୁ ବାହାର ରାଜ୍ୟର ବଲବୀର ପୁଞ୍ଜକୁ ଓଡ଼ିଶାର ରାଜ୍ୟସଭା ପାଇଁ ମନୋନୀତ କରିଥିଲେ। ଅନ୍ୟପଟେ ଯେଉଁଠି ବିହାର ରାଜ୍ୟରୁ ଜଣେ ଓଡ଼ିଆ ପୁଅ ରାଜ୍ୟସଭା ପାଇଁ ମନୋନୀତ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି, ତାଙ୍କୁ ପଳାତକ ଆଖ୍ୟା ଦେବାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।